ନାଇଜରରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଯାଇ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି, କ'ଣ କହିବେ?
ପରଦିନ ଦେଇଛନ୍ତି ଶୁଭ। ଏଇଟା Government of India policy. Government of India decide କଲା ନାଇଜରରେ ଟାଟା ମେମୋରିଆଲ ମିଶିକିରି ଗୋଟେ ଭଲ କ୍ୟାନ୍ସର ହସ୍ପିଟାଲ ହେବ। 250 କୋଟି ଟଙ୍କା ସେଥିପାଇଁ ଦେଇଛନ୍ତି। ଶୁଭ ଦିଆହେଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଖୁବ୍ ଭଲ ହେଲା। କାରଣ ଜଟଣୀ ଏଇନା ଗୋଟେ ଏଭଳିଆ ଜାଗା, ମୋ ଭାଗ୍ୟ ଭଲ, ସବୁ ପ୍ରକାରର ନେତାମାନେ ବିଜେଡ଼ି ବିଜେପି ସମସ୍ତେ ସହଯୋଗ କରୁଛନ୍ତି। ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ବେଳୁ ମୋର ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି। ଆମର ଯେଉଁ କୌଶଲ୍ୟାଙ୍ଗ ଫିସରୀ ସେଣ୍ଟର ଇନ୍ଦିରା ଗାନ୍ଧୀ ଇନାଗୁରେସନ୍ କରିଥିଲା। ବାଜପେୟୀକି ଆଣିକି ମୁଁ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ସିଜିୱା, ମନମୋହନ ସିଂଙ୍କୁ ଡାକି ନାଇଜର, ଅର୍ଜୁନ ସିଂଙ୍କୁ ଡାକି IIT Angul, ଶରଦ ପାୱାରଙ୍କୁ ଡାକି ଫାଟୁଆ ଏସିଆ ସେଣ୍ଟର, ନବୀନ ପଟ୍ଟନାୟକ ଡାକି ଇନଫୋସିସ୍ ଏବଂ Centurion Engineering University, Gandhi University, C V Raman University, 13ଟି college, 42ଟି high school, 10ଟି ଡାକ୍ତରଖାନା ଆମ ନିର୍ବାଚନ ମଣ୍ଡଳୀରେ ଜଟଣୀ ଏରିଆରେ ହେଇଛି। ନନ୍ଦନକାନନର ଅପୂର୍ବ ପରିବର୍ତ୍ତନ ହେଇଛି। ଏବେ ଯେଉଁ ଶିଖରଚଣ୍ଡୀ ଥିଲା, ଯେଉଁ ଚୁଡ଼ଙ୍ଗ ଗଡ଼, ସେ ଗଡ଼ ଏଇନା ନନ୍ଦନକାନନରେ ମର୍ଜ କରିଦିଆଯାଇଛି। 700 ଏକର ଏବଂ ହାରାହାରି 600 କୋଟି ଟଙ୍କା ଖର୍ଚ୍ଚ ହେଇ ବାଉଣ୍ଡରୀ ଚାଲିଛି, ନନ୍ଦନକାନନ ଡେଭଲପମେଣ୍ଟ ଚାଲିଛି। ଗୋଟେ ଭଲ ବେଳା ପଡ଼ିଛି। ଜଟଣୀର ଚତୁଃପାର୍ଶ୍ୱ ରୋଡ଼ ପ୍ରାୟ 1200 କୋଟି ଟଙ୍କାର କାମ ଚାଲିଛି। ଜଟଣୀର ଫ୍ଲାଇଓଭର କାମ ସରିଛି। ଗୋଟେ ଭଲ ବେଳା ପଡ଼ିଛି। ସମସ୍ତଙ୍କ ସହଯୋଗ ଅତୁଳନୀୟ। ଧର୍ମେନ୍ଦ୍ର ପ୍ରଧାନ ହାରାହାରି 4000 କୋଟି ଟଙ୍କାର କାମ ଚାଲିଛି ଜଟଣୀ ଏରିଆରେ। ଆରେ ତମେ ରହୁନ, ଗୋଟା ସରିନି, ବାକିଛି ବାକିଛି, ଗୋଟା ସରୁ ଆଗ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କାର୍ଯ୍ୟକ୍ରମ କରିଛି ସ୍ମଲ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ଏବଂ ଡିପୋ ଗ୍ୟାସ୍ର ଏବଂ ଡିଜେଲର ପ୍ରାୟ 3000 କୋଟି ଟଙ୍କା ଜଟଣୀ ଏରିଆରେ ଧର୍ମେନ୍ଦ୍ର ପ୍ରଧାନ ଖର୍ଚ୍ଚ କରିଛନ୍ତି। ଏବଂ ସେହି ଅନୁସାରେ ବାଗଚି ଗୋଟେ କ୍ୟାନ୍ସର ହସ୍ପିଟାଲ କରୁଛନ୍ତି, ପ୍ରାୟ 80 ଭାଗ କାମ ସରିଲାଣି। ତେଣୁ ଅତି ଭଲ ବେଳା ପଡ଼ିଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ପାଇଁ, ଜଟଣୀ ଅଞ୍ଚଳ ପାଇଁ, ଭୁବନେଶ୍ୱର ସହର ପାଇଁ, ଓଡ଼ିଶା ପାଇଁ। IIT, NISER, Infosys, All India Medical Science, ଫାଟୁଆ, ଚାରି ଚାରିଟା ୟୁନିଭର୍ସିଟି, ସବୁ ପ୍ରକାରର ବ୍ୟବସ୍ଥା ଜଟଣୀ ନାଗରିକମାନଙ୍କ ପାଇଁ ଭାରତ ସରକାର, ଓଡ଼ିଶା ସରକାର, ପୂର୍ବ ସରକାର, କଂଗ୍ରେସ ସରକାର, ବିଜେଡ଼ି ସରକାର, ବିଜେପି ସରକାର ସମସ୍ତେ ସହଯୋଗ କରୁଥିବା ହେତୁ ଆପଣମାନଙ୍କ ଜରିଆରେ ମୁଁ ଅଭିନନ୍ଦନ ଜଣାଉଛି।
ବିଏମସି ବର୍ତ୍ତମାନ ଗୋଟେ ନୂତନ ଷ୍ଟାର୍ଟ କରିଛି, ରାଜଧାନୀ ଭିକାରୀ ମୁକ୍ତ ହବ, ସବୁ ଭିକାରୀଙ୍କୁ ଉଠେଇକି।
ଆଗ କରନ୍ତୁ। ନବୀନ ପଟ୍ଟନାୟକ ଘୋଷଣା କରିଦେଲେ ପୁରୀ ଆଗ ଭିକାରୀ ମୁକ୍ତ ହେବ। ଏଇନା ପୁରୀ ସିଂହଦ୍ୱାର ଆଗରେ କେଇଟା ଭିକାରୀ ବସିଛନ୍ତି ଦେଖିଲ, ଲିଙ୍ଗରାଜଙ୍କ ମନ୍ଦିର ଆଗରେ କେଇଟା ବସିଛନ୍ତି, ଯେତେ ମନ୍ଦିର ସବୁଠି ବସିଛି, ହାଟ ଆଗରେ କେତେ ଜଣ ବସିଛନ୍ତି। କୁଆଡ଼େ ନବ ତାଙ୍କୁ? ତମେ ତ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଇଲା, ତମେ ବାଣ୍ଟି ନେଇଗଲ ଟଙ୍କା। ତମ ନାଁରେ ଆଗ ଘର ଆଲଟ ହେଇନି, ଟଙ୍କା ଆଲଟ ହେଇଯାଇଛି ତମ ବ୍ୟାଙ୍କରେ ତମ ନାଁରେ। ମୁଁ କହୁନି, ସିଏଜି କହିଛି, ରିପୋର୍ଟ କହୁଛି। 75 ଭାଗ ଫ୍ରଡ୍ ହେଇଛି। ଯାହାଙ୍କର ଘର ଅଛି, କୋଠା ଅଛି, ଗାଡ଼ି ଅଛି, ମଟର ଅଛି, ଫୋନ୍ ଅଛି, ଏସି ଅଛି, ତାକୁ ଦିଆହେଇଛି ଡାଇରେକ୍ଟ ଫଣ୍ଡ। ତାଙ୍କ ପର୍ସନ ନାଁରେ, ବେନିଫିସିଆରୀ ନାଁରେ ଟଙ୍କା ଡିପୋଜିଟ୍ ହେଇଯାଇଛି। ଯେଉଁ ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ପାଇଛନ୍ତି ଆୱାର୍ଡ଼ ମନି। ଅର୍ଥାତ୍ ଯେଉଁମାନେ ମେରିଟରେ ପାସ୍ ହେଇଛନ୍ତି, ସେମାନଙ୍କୁ ଦେଖା ନାହିଁ ବୃତ୍ତି ପଇସା। ଅଦ୍ଭୁତ ସରକାର। ପରୀକ୍ଷା ନ ଦେଇକି ଲୋକ ଚାକିରି ପାଇଯାଉଛନ୍ତି, ପରୀକ୍ଷା ନ ଦେଇକି ପିଲା ବୃତ୍ତି ପାଉଛନ୍ତି, ପରୀକ୍ଷା ଦେଇକି ପିଲା ଫେଲ୍ ମାରୁଛନ୍ତି। ଅଦ୍ଭୁତ ସରକାର ଚାଲିଛି ଓଡ଼ିଶାରେ। ଧନ୍ୟ ଏ ସରକାର। ଗରିବ ଲୋକ ନ ହେଇ ଯେ ଗରିବ ଲୋକ ଗଛ ମୂଳେ ପଡ଼ିଛି, ଦେଉଳ ମୂଳେ ପଡ଼ିଛି, ମନ୍ଦିର ମୂଳେ ପଡ଼ିଛି, ଗଛ ମୂଳେ ପଡ଼ିଛି, ତାକୁ ଘର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ଧନୀ ଲୋକ, କୋଟିପତି, କରୋଡ଼ପତି, କୋଠାଘର, କାର ଅଛି, ମଟର ଅଛି, ଏସି ଅଛି, ଫ୍ରିଜ୍ ଅଛି, ସେଇମାନଙ୍କୁ ଘର ଦିଆହେଇଛି। ଲଜ୍ଜା, ଘୋର ଲଜ୍ଜା।
ଆଜ୍ଞା, ଓବିସି ସର୍ଭେ ରିପୋର୍ଟ ପ୍ରକାଶ କରିବାକୁ ସବୁ ଦଳ ଦାବି କରୁଛି।
ନା ହବା ଉଚିତ। ଆମର ଓବିସି ହାରାହାରି 67% ଓଡ଼ିଶାରେ। ଆମେ କିଛି ଉପକାର ପାଉନୁ। ନା ପାଠ ପଢ଼ାରେ ଆମକୁ ସିଟ୍ ମିଳୁଛି, ନା ଚାକିରିରେ ଆମକୁ କୋଟା ମିଳୁଛି, ନା ବଦଳିରେ କୋଟା ମିଳୁଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟା ମିଳୁଛି, ନା ରେସନ କାର୍ଡ଼ ମିଳୁଛି, ନା ପ୍ରମୋସନ ମିଳୁଛି। ଓବିସି ବାଲା ଆମେ ଏକଦମ ତଳିତଳାନ୍ତ ହେଇକି ଅଛୁ। ୟାର ଜବାବ ନିଶ୍ଚିତ ଦିନେ ନା ଦିନେ ଦେବେ।
ଯେ ସରକାର
2024 ନିର୍ବାଚନରେ କଂଗ୍ରେସ ଜିତିକି ଆଇଲେ ୟାର ଜବାବ ମିଳିବ।
ନାଇଁ, ସରକାର କାହିଁ ପ୍ରକାଶ କରୁନାହାନ୍ତି?
ଛି ଛି ଛି, ଅପାରଗ ସରକାର ଚାଲିଛି। ଆଙ୍କର କିଛି ଅଛି? ଏ ପିଲା ଗୁଡ଼ାକ ଦେଇଛନ୍ତି ଯାହାକୁ ସବୁ ବୃତ୍ତି ପଇସା, ଯେଉଁମାନେ ଫେଲ୍ ପିଲା ପାଇଛନ୍ତି, ଯେଉଁମାନେ ପାସ୍ ପିଲା ବୃତ୍ତି ପାଇବା ପାଇଁ ଏଲିଜିବଲ୍ ସେ ପାଇନାହାନ୍ତି। ଇନ୍ଦିରା ଆବାସ ସେଇଆ, ପ୍ରଧାନମନ୍ତ୍ରୀ ଆବାସ ସେଇଆ, ବିଜୁ କୋଠା ସେଇଆ।
ଯେ ଏମିତି କାହିଁ ହଉଛି?
ଏଗୁଡ଼ା ଖାଲି ତାଙ୍କରି ଲୋକକୁ ପୋଷୁଛନ୍ତି ଭୋଟ ପାଇବା ପାଇଁ। ୟାର ଜବାବ 2024 ନିର୍ବାଚନରେ ଲୋକ ଦେବେ, ସମୟକୁ ଅପେକ୍ଷା କର।
ଆଉ ଗୋଟେ ଦେଖିବା, ଆପଣଙ୍କର ଗୋଟେ ଓଡ଼ିଆ ଭଜନ ମାର୍କେଟକୁ ଆସୁଛି, ଜାପାନୀ ଭାଇଙ୍କ ନିର୍ଦ୍ଦେଶନାରେ ଗୋଟେ ଓଡ଼ିଆ ଭଜନ
ଆରେ ଚାରିଧାମ, ସ୍ୱୟଂ ଜଗନ୍ନାଥ, ଜଗତର ନାଥ, ତାଙ୍କରି ଉପରେ ଗୋଟେ ଭଜନ ଆମେ ଗାଇଛୁ, ବଡ଼ ଦାଣ୍ଡରେ ଗାଇଛୁ, ବଡ଼ ଦାଣ୍ଡକୁ ମୁଣ୍ଡିଆ ମାରି ଗାଇଛୁ, ଠାକୁରଙ୍କୁ ମୁଣ୍ଡିଆ ମାରି ଗାଇଛୁ।
କେବେ ରିଲିଜ ହବ?
ବଢ଼ିଆ ହବ। ପ୍ରଭୁଙ୍କ ଆଡ଼େ ମନ ତମର ବଳେଇବ, ଭକ୍ତି ବଢ଼େଇବ, ଆଶୀର୍ବାଦ ମାଗିବ, ଗୀତ ଗାଇବ, ଆଶୀର୍ବାଦ ପାଇବ, ତମର ତମ ପିଲାଙ୍କର ସମସ୍ତଙ୍କର ମଙ୍ଗଳ ହବ।
କେବେ ରିଲିଜ ହବ?
ଏଇ 8ରେ, 8 ତାରିଖ ଦିନ।